ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲା ସାରା ରାଜ୍ୟରେ ଚହଳ ପକାଇଥିଲା। ହେଲେ ହତ୍ୟାକାଣ୍ଡ କଳାହାଣ୍ଡିରେ ଘଟିଥିବାରୁ ପଞ୍ଚାୟତ ନିର୍ବାଚନକୁ କେମିତି ପ୍ରଭାବିତ କରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡିରେ କେଉଁ ଦଳର କେଉଁ ନେତାଙ୍କର ପତିଆରା ରହୁଛି ତାହା ସମସ୍ତଙ୍କ ଫୋକସ୍ରେ ରହିଛି। ପଞ୍ଚାୟତ ରାଜନୀତିରେ ଫୋକସ୍ରେ କଳାହାଣ୍ଡି, କ'ଣ ବାର୍ତ୍ତା ଦେବେ ଭୋଟର?
ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ମମିତା ମେହେର ହତ୍ୟା ପ୍ରସଙ୍ଗ ପଞ୍ଚାୟତ ଭୋଟକୁ ପ୍ରଭାବିତ କରିବ କି, ତାର ଜବାବ ଦେବେ କଳାହାଣ୍ଡି ଜିଲ୍ଲାବାସୀ। ମନ୍ତ୍ରୀ ନିଜ ଜିଲ୍ଲାରେ ଆହ୍ୱାନର ସାମ୍ନା କରିବେ କି? ବିଜେଡିର ପ୍ରଦର୍ଶନ ପ୍ରଭାବିତ ହେବ କି? ଭୋଟର ଶୁଣାଇବେ ରାୟ।
କଳାହାଣ୍ଡି ବିଜେଡି ରାଜନୀତିର ଚାରି ବଡ଼ ଚେହେରା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ସୁଜିତ କୁମାର ଏବଂ ଭୂପିନ୍ଦର ସିଂ ଜିଲ୍ଲା ରାଜନୀତିରେ ପ୍ରଭାବ ବିସ୍ତାର ପାଇଁ ଉଦ୍ୟମରତ। ହେଲେ ଦିବ୍ୟଶଙ୍କରଙ୍କ ପଛରେ ଦଳ ଯେଉଁଭଳି ଦୃଢ଼ ଭାବରେ ଠିଆ ହେଲା ତାହା ତାଙ୍କ ଗୁରୁତ୍ୱ ବଢ଼ାଇଦେଲା। ହେଲେ ଏହା ଦଳ ପାଇଁ ବୁମେରାଙ୍ଗ ବି ହୋଇପାରେ। ଅସନ୍ତୁଷ୍ଟ ଓ ଦଳୀୟ କନ୍ଦଳକୁ ଦଳ କିଭଳି ପ୍ରଶମିତ କରୁଛି ତା ଉପରେ ନିର୍ଭର କରୁଛି ଭୋଟ ବ୍ୟାଙ୍କ।
ଓବିସିର ସଂରକ୍ଷଣ ନେଇ ଅସନ୍ତୋଷ ରହିଛି। ବିଭିନ୍ନ ଜାଗାରେ ଆଦିବାସୀ ହରିଜନ ସଂରକ୍ଷଣ ନେଇ ଅସନ୍ତୋଷ ରହିଛି। ଏମାନେ ସବୁ ଜାଗାରେ ଗୋଟେ ଗୋଟେ ମେଳି କରୁଛନ୍ତି। ଏ ମେଳିକି କେଉଁ ଦଳ କେମିତିକି ଟ୍ୟାକେଲ୍ କରିବେ କିମ୍ବା କେମିତି ତାଙ୍କ ପକ୍ଷକୁ ନେବେ, ତା ଉପରେ ଜିଲ୍ଲା ପରିଷଦର ଆଗାମୀ ନିର୍ବାଚନର ଭବିଷ୍ୟତ ନିର୍ଭର କରୁଛି।
2017ରେ ଜିଲ୍ଲା ପରିଷଦରେ ଏକତରଫା ବିଜୟ ହାସଲ କରିଥିବା ବିଜେପି ସାମ୍ନାରେ ମଧ୍ୟ ଅନେକ ଆହ୍ୱାନ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ତେଣୁ ସାଂସଦ ବସନ୍ତ ପଣ୍ଡାଙ୍କ ଉପରେ ପୁରା ଦଳର ସଂଗଠନ ନିର୍ଭର କରୁଛି। ଜିଲ୍ଲା ରାଜନୀତିକୁ ସେ ନିଜ ନିୟନ୍ତ୍ରଣରେ ରଖିପାରୁଛନ୍ତି କି ନାହିଁ ତାର ହେବ ଅଗ୍ନି ପରୀକ୍ଷା।
2017 2022ର ସ୍ଥିତି ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ଯଦିଓ ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ମଜବୁତ ଥିବା କୁହାଯାଉଥିବା ବେଳେ ଏହି ପଶ୍ଚିମ ଓଡ଼ିଶାରୁ ହିଁ ବିଜେପିର ସାଂସଦ ନିର୍ବାଚିତ ହୋଇଛନ୍ତି। ତେଣୁ ବିଜେପି ପକ୍ଷରେ ହାୱା ସୃଷ୍ଟି ହୋଇପାରେ ବୋଲି
ସାଧାରଣ ଲୋକଙ୍କର ସମସ୍ୟା ସହିତ ବିଜୁ ଜନତା ଦଳ ଯେଭଳି ଭାବରେ ଜଡ଼ିତ ହେଇକି ରହିଛି, ତେଣୁ ଲୋକଙ୍କର ମତ ବିଜୁ ଜନତା ଦଳ ସପକ୍ଷରେ ରହିଛି। ଆମେ ନିଶ୍ଚିତ ଭାବରେ ଏଥର ଜିଲ୍ଲା ପରିଷଦ ଦଖଲ କରିବୁ।
ଯେଉଁ ହିସାବରେ ପବ୍ଲିକ ଜନସାଧାରଣ ଅସୁବିଧା ଭୋଗ କରିଛନ୍ତି, ନିହାତି ଭାବରେ ତାର ଜବାବ ଇ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ଦେବେ ଆଉ ଭାରତୀୟ ଜନତା ପାର୍ଟିକୁ ସଫଳ କରାଇବେ କଳାହାଣ୍ଡିବାସୀ।
ଲୋକ ତାତିଛନ୍। ବିଜେପି ଆଉ ବିଜେଡ଼ି ଜନସାଧାରଣ ଲୋକ, ଜନସାଧାରଣଙ୍କର ଲୋକ ନେଇ ସେ ବୋଲିକରି ସେମାନେ ଜନସାଧାରଣ ଜାଣି ସାରିଲେ ନା। ଆଉ କଂଗ୍ରେସକେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଗ୍ରହଣ କରୁଛନ୍। ଆର୍ ଆଗାମୀ ଦିନରେ ଏ ତ୍ରିସ୍ତରୀୟ ନିର୍ବାଚନରେ କଂଗ୍ରେସର ବିଜୟ ବାନୁଆ ଉଡ଼ବାରେ କୌଣସି ଲୋକ ରୋକି ନେଇ ପାରନ୍।
ଆମର ଯେତିକି ବି ଓବିସି ସମ୍ପ୍ରଦାୟର ଲୋକ ଅଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ଆମେ ବିଜେଡ଼ି ଦଳକୁ ଭୋଟ ଦେବୁ ନାହିଁ। ଏଇଟା ଆମର ମାନେ ଦୃଢ଼ ସଂକଳ୍ପ ନେଇକି ନିଷ୍ପତ୍ତି ନେଇଛୁ।
2017ରେ ଜିଲ୍ଲାର 36 ଜିଲ୍ଲା ପରିଷଦ ଆସନରୁ ବିଜେପି 33 ଆସନ ଦଖଲ କରି ଜିଲ୍ଲା ପରିଷଦ ନିଜ କବ୍ଜାକୁ ନେଇଥିଲା। 2022ରେ କାହା ଭାଗରେ କେତେ ଆସନ ପଡୁଛି, ପ୍ରସଙ୍ଗ ଭିତ୍ତିକ ନା ରାଜ୍ୟସ୍ତରୀୟ ମୁଦ୍ଦା ଉପରେ ଭୋଟ ହେବ ତା ଉପରେ ନଜର। କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।